ପାପ ସେ,
ପବିତ୍ର।
ପାପ ସେ, ପବିତ୍ର ପାପ। ପବିତ୍ର ପାପ ସେ, ପବିତ୍ର ପାପ, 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 ପବିତ୍ର ପାପ ସେ, ପବିତ୍ର ପାପ।
ତମେ ନିଶ୍ଚୟ ମାଲକାନଗିରି ଯାଇଥିଲ?
ହଁ, ଯାଇଥିଲି।
ସେମାନଙ୍କ ଖବର କିଛି ପାଇଲ?
ନା, ଏଥର ବି ବିଫଳ ହେଇ ମୋତେ ଫେରି ଆସିବାକୁ ପଡ଼ିଲା।
ମୁଁ ବାରମ୍ବାର ମନା କଲା ପରେ ବି ତମେ କାହିଁକି ସେଠିକି ଯାଉଛ? ଆଜକୁ 27 ବର୍ଷ ବିତିଗଲାଣି। 27 ବର୍ଷ ଭିତରେ ତମେ 54 ଥର ମାଲକାନଗିରି ଯାଇଥିବ। ହେଲେ ମୁଁ ବୁଝିପାରୁନି ତମେ କାହିଁକି ତାଙ୍କୁ ଖୋଜିବାକୁ ଯାଉଛ? କ'ଣ ତମର ସ୍ୱାର୍ଥ?
ସ୍ୱାର୍ଥ ନୁହେଁ ସଞ୍ଜୁ,
ଆଉ
ମାନବିକତା, ମଣିଷ ପଣିଆ। ଆରେ ଯୋଉ ଲୋକ ପାଇଁ ମୁଁ ମୋ ଆଖି ପାଇଲି, ଯୋଉ ଲୋକ ପାଇଁ ମୋର ବଞ୍ଚିବାର ଢଙ୍ଗ ବଦଳିଗଲା, ଆଉ ଯୋଉ ଲୋକଟା ପାଇଁ ମୁଁ ଗୋଟାଏ ନୂଆ ଜନ୍ମ ପାଇଲି, ସେ ଲୋକଟାକୁ ଖୋଜିବାକୁ ଯିବାଟା କ'ଣ ମୋର ପାପ? ସେ ଲୋକଟାକୁ ଖୋଜିବାକୁ ଯିବାଟା କ'ଣ ମୋର ଅପରାଧ?
ମୁଁ ଯେତେବେଳେ ସେଠୁ ବାହାରି ଆସିଲି, ସେମାନେ ମୋ ହାତରେ ବିଡ଼ାଏ ନୋଟ ଧରେଇ ଦେଇ କହିଲେ, ତମେ ଆଉ କେବେ ବି ଏ ସହରକୁ ଆସିବନି। ସେମାନେ ଯେତେବେଳେ ତମ ରାଣ ନିୟମ ଦେଲେ, ସେତେବେଳେ ମୁଁ କାହିଁକି ସେମାନଙ୍କୁ ଖୋଜିବାକୁ ଯିବି?
ସଞ୍ଜୁ, ତମ ଜାଗାରେ ଯଦି ମୁଁ ଥାନ୍ତି, ନିୟମ ନ ରଖିବା ଅପରାଧରେ ମୋର ଯେତେ ବଡ଼ ପାପ ହେଇଯାଉ ନା କାହିଁକି ପଛେ, ମୁଁ ନିଶ୍ଚୟ ଖୋଜିବାକୁ ଯାଇଥାନ୍ତି। ତମ ଭଳି କେବେ ବି ଘର କଣରେ ଲୁଚି ବସି ନଥାନ୍ତି। ବିବେକ ଭାଇ ଆଉ ଭାଉଜ ତମ ପାଇଁ କ'ଣ ହେଇପାରନ୍ତି, ହେଲେ ସେ ଦି ଜଣ ହଉଛନ୍ତି ମୋ ପାଇଁ ଦେବତା। ହେଲେ ମୁଁ ବୁଝିପାରୁନି ସଞ୍ଜୁ, ତମେ ସେମାନଙ୍କ ପ୍ରତି ଏତେ କୃତଜ୍ଞ ହେଇଯାଉଛ କେମିତି?
ମୁଁ ଆଦୌ କୃତଜ୍ଞ ନୁହେଁ। ସେମାନେ ମୋତେ ଯାହା କହିଛନ୍ତି ମୁଁ କେବଳ ସେଇ କଥା ହିଁ ପାଳନ କରୁଛି। ହଁ, ତା ଛଡ଼ା ତମେ ଯେତେବେଳେ ସେମାନଙ୍କୁ ଖୋଜିବାକୁ ଯାଇଛ, ମୁଁ କେବେ ତମକୁ ଅଟକେଇଛି? ମୁଁ କିନ୍ତୁ ଯାଇନି। କାହିଁକି ଯାଇନି ଜାଣିଛ? ସେମାନଙ୍କୁ ନ ଖୋଜିବା ପାଇଁ ମୁଁ ତାଙ୍କୁ କଥା ଦେଇଛି।
ସଞ୍ଜୁ, ମତେ ଲାଗୁଛି ତମେ ନିଶ୍ଚୟ କିଛି ଗୋଟାଏ କଥା ମତେ ଲୁଚଉଛ। କ'ଣ ସେ କଥାଟା?
ଆରେ କି ଓଲଟା କଥା କହୁଛ ମ? ମୁଁ କାହିଁକି ତମକୁ କଥାଟା ଲୁଚେଇବି ଶୁଣେ?
ସେ କଥାଟା ତମେ ଜାଣିଥିବ, କିନ୍ତୁ ଗୋଟାଏ କଥା ମନେ ରଖିବ ସଞ୍ଜୁ, ସତ କେବେ ଲୁଚି ରହେ ନା।
ହଁ, ଆଚ୍ଛା ତମେ କହିଲ, ସେମାନଙ୍କ ସହିତ ତମର ଦେଖା ହେଲା, ଆଉ ସେମାନେ କିଛି କହିଲେ ତମକୁ?
ନା, ସେଠି ବା କେତେ ଲୋକଙ୍କୁ ମୁଁ ଚିହ୍ନିଛି, କେତେ ଦିନ ଅବା ଥିଲି। ବିବେକ ଭାଇ ମରିଯିବା କଥାଟା ମୁଁ ତମକୁ କହିଛି, ଆଉ ଏବେ ଭାଉଜଙ୍କ କଥା କେହି ବି କିଛି କହିପାରୁନାହାନ୍ତି।
ଆଉ ସେ ଯୋଉ ପିଲାଟା,
ମାର ଖବରଟା ପାଇଲିନି ଯେତେବେଳେ, ପୁଅର ଖବର ପାଇବି କେମିତି? 27 ବର୍ଷ ତଳର କଥା। ଯଦି ସେ ଟୋକାଟା ବଞ୍ଚିଥାଏ ତାହେଲେ ଗୋଟେ 27 ବର୍ଷର ଯୁବକ ହେଇସାରିଥିବ ସେ। ସଞ୍ଜୁ, ଏ ସଞ୍ଜୁ, ତମେ କାନ୍ଦିଲ କାହିଁକି?
ନାଇଁ ନାଇଁ, ସେ କିଛି ନୁହଁ। ଭାଇ ଆଉ ଅପାଙ୍କ କଥା ମନେ ପଡ଼ିଗଲା ତ ସେଇଥିପାଇଁ।
ଓହୋ ଓହୋ, ଠିକ ଅଛି ସଞ୍ଜୁ।
ସେଇଥିପାଇଁ।
ମମି,
କଣ ହେଲା?
ଅପା ଆଉ ଭାଇନା କେତେବେଳେ ଆସିବେ କହିଲୁ?
ଆଲୋ ମା ଫୁଲେଇ, ମୁଁ ସକାଳୁ ଗାଡ଼ି ପଠେଇ ଦେଇଛି, ଭାଇନା ଏଇନା ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ, ହେଲା।
It is too much late.
ହଁ ହଁ
ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ତୋ ଜୋଇଁ ସାହେବ ହାତରେ ରାକ୍ଷୀ ବାନ୍ଧିବି ବୋଲି ମୁଁ କେତେବେଳେ ଅନେଇ ବସିଛି, ହେଲେ ଏପର୍ଯ୍ୟନ୍ତ ଭାଇନାଙ୍କର ଦେଖା ନାହିଁ। ମମି, ତୋ ଝିଅ ଜୋଇଁ ଆସିଗଲେଣି।
ଆରେ ତୁ ଠିଆ ଏଠି ଗପୁଛୁ କଣ? ଯା, ମୋ ଜଇଁକୁ ଟିକେ ବାଟରୁ ରିସିଭ କରିବୁ, ଯା। ଆରେ ଯା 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 ତୁ।
ଡାଡି, ଆଉ ବାପାଙ୍କୁ କରିବା ଦରକାର ନାହିଁ, ମୁଁ ନେଇ ଆସୁଛି।
ସୁନ୍ଦର। ହଉ ହେଲା ବାପା, ହେଲା। କିଏ ଅକଲ୍ୟାଣ କରୁଛି କହିଲ? ବୁଢାଟି ଏଇଟା। ତୋର ମନେ ନଥିଲା ବୋଧେ। ଆଚ୍ଛା ମା, କହିଲୁ, ଆସିଲା ବେଳେ ତୋର କିଛି ଅସୁବିଧା ହେଇନି ତ?
କିଛି ବି ଅସୁବିଧା ହେଇନି,
ନାଇଁ ନାଇଁ, ଆମେ ଆସିଲା ବାଟରେ ଆମର କିଛି ଅସୁବିଧା ହେଇନି।
ଆଉ ତମ ବାପା ମାନେ ମୋ ସମୁଦି ମିଷ୍ଟର ଶଙ୍କର ସାବତ, ସେ କେମିତି ଅଛନ୍ତି?
ଏକଦମ ଫାଇନ୍।
ହଁ, ତୋ ଶ୍ୱଶୁର ତ ଓଭର ସ୍ମାର୍ଟ, ତାଙ୍କର ପୁଣି ଅସୁବିଧା ହବ କାହିଁକି? ଆରେ ମୁଁ ଏତେ କଥା ଗପୁଛି, ତମେ ମାନେ ଆସିଲ, ତମ ଲଗେଜ କୁଆଡ଼େ ଗଲା?
ତମ ପ୍ରିୟ ଡ୍ରାଇଭର ଶୁଭେନ୍ଦୁ, ସେ ବ୍ୟାଗ ଲଗେଜ ନେଇ ପଛରେ ଆସୁଛି।
ହଁ, ଶୁଭେନ୍ଦୁ ନେଇକି ଆସୁଛି,
ହଁ।
ଘର ଭିତରେ ରଖିଦେ। ହଁ ବାବା। ହଁ ସୁକେଶ, ତମେ ଟିକେ ଘର ଭିତରେ ଫ୍ରେଶ ହେଇ ପଡ଼ିବ, ଯାଅ।
ହଁ ହଁ,
ଆଚ୍ଛା ବାପା, ତମେ ବି ଘର ଭିତରକୁ ଆସ, ଆସ।
ହଉ ଚାଲ ଚାଲ, ଯା ଘର ଭିତରକୁ ଯା, ମୋ ସାଙ୍ଗ ସହିତ ମୁଁ ଟିକେ କଥା ହେଇଯାଉଛି, ଯା।
ତମେ ଶୀଘ୍ର ଆସିବ, କାହିଁକି ନା ରାକ୍ଷୀ ବାନ୍ଧିବାଟା ମୋର ଡେରି ହେଇଯାଉଛି।
ହଁ, ଆରେ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲେଣି
ହଁ ହଁ, ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚିବି, ଯା।
ହଁ
ତ, ସେଇଥିପାଇଁ ମୋ ଝିଅ ରାକ୍ଷୀ ବାନ୍ଧିବା ପାଇଁ ତମ ହାତରେ ପୁରା ବ୍ୟସ୍ତ ହେଇ ପଡ଼ିଲାଣି।
ହଁ ହଁ, ତୁ ଚାଲ ଚାଲ, ଯାଉଛି।
ଭାଇନା, ତମେ ଶୀଘ୍ର ଆସିବ।
ହଁ ଚାଲ, ଯାଉଛି। ଠିଆ କାହିଁକି, ଘର ଭିତରକୁ ଆ। ବାପା, ଇଏ ହେଉଛି ମୋ ସାଙ୍ଗ ଗଜେନ୍ଦ୍ର।
ଆରେ ଉଠ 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 ଉଠ। ଆରେ ତମ ସମସ୍ୟା କଣ ନ କହି ଏମିତି ଲମ୍ବାଇ ଶୋଇପଡୁଛ କଣ? କଣ ହେଇଛି କୁହ?
ସାର୍, ଚାକିରି ଖଣ୍ଡେ ନହେଲେ ମରିଯିବି ସାର୍।
ବାପା,
ଆପଣ ଯାହା ଚାକିରି ଦେବେ ମୁଁ କରିବାକୁ ରାଜି।
ବାପା, ଏ ଗଜେନ୍ଦ୍ରକୁ ବହୁତ ଅସୁବିଧାରେ ପଡ଼ିଯାଇଛି, ତାର ନିହାତି ଗୋଟେ ଚାକିରି ଦରକାର।
ଆଚ୍ଛା, ତମେ କୋଉ ଯାକେ ପାଠ ପଢିଛ?
MA pass କରିଛି ସାର୍, କିନ୍ତୁ ମୋ ପରିସ୍ଥିତି ଏମିତି ଯେ ଆପଣ ମୋତେ ଯାହା କାମ ଦେବେ ମୁଁ କରିବାକୁ ରାଜି।
ଆଚ୍ଛା, ଘରେ ତମର ସବୁ କିଏ କିଏ ଅଛନ୍ତି?
ବାପ ଆଉ ମା।
ବାପା ଆଉ ମା, ଆଉ ଅନ୍ୟମାନଙ୍କ ବିଷୟରେ ତ କିଛି କହିଲନି।
ସାର୍, ସେଇଟା ମୋର ବହୁତ ଦୁର୍ଭାଗ୍ୟ।
ଭାଇ ଭଉଣୀ କେତେ ଜଣ ତମର? ମାନେ
ମୋ ବାପା ମା ଯାହା ସପେଇ ଦିଅନ୍ତି, ମୁଁ ଗୋଟେ ପୁଅରେ ଆମେ 7 ଭଉଣୀ।
ଗଜେନ୍ଦ୍ର,
ସାର୍।
7 ଭଉଣୀ?
ଆରେ ଗଜେନ୍ଦ୍ର, ସେ ଭଉଣୀ ସବୁ ବାହା ହେଇଛନ୍ତି ନା ନାହିଁ?
ହଁ ଆଜ୍ଞା, ସବୁ ଜମିବାଡ଼ି ବିକି ମୋ ବାପା ସେମାନଙ୍କ ବାହାଘର କରିଦେଇଛନ୍ତି।
ଗଜେନ୍ଦ୍ର,
ହେଲେ ଭାଇ, ତୁ ଯଦି ଆମ ଘରେ ରହିବୁ ପୁରା ଅତିଷ୍ଠ ହେଇପଡ଼ିବୁ। ମୋ ବାପାଙ୍କର ଅଫିମ ଖାଇବା ଅଭ୍ୟାସକୁ ମୋ ବୋଉଙ୍କର ଶ୍ୱାସ ରୋଗ। ସାର୍, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ ସାର୍, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ
ଆରେ ତମକୁ ମୁଁ କି ପ୍ରକାର ସାହାଯ୍ୟ କରିପାରିବି କେବଳ ସେଇଠି କଥା ଚିନ୍ତା କରୁଛି। ମୋ ବିଜନେସଟା ସେମିତି କିଛି ବଡ଼ ବିଜନେସ୍ ନୁହେଁ। ଟୋଟାଲ ଏମ୍ପ୍ଲୟି ମୋର 22 ଜଣ।
ସାର୍।
ଦେଖନ୍ତୁ ବାପା, ଗଜେନ୍ଦ୍ର ବହୁତ ଅସୁବିଧାରେ ପଡ଼ିଛି।
ଚାକିରିଟା ମୋର ନିଶ୍ଚୟ ଦରକାର ସାର୍, ଚାକିରିଟା ମୋର ନିଶ୍ଚୟ ଦରକାର
ହଉ ଠିକ୍ ଅଛି, ମୋ ଜ୍ୱାଇଁ ଯେତେବେଳେ କହୁଛନ୍ତି ତମେ ଆସନ୍ତା 3 ତାରିଖ ଦିନ ମୋତେ ଅଫିସରେ ଭେଟ କର।
ସାର୍।
ମୋ ଜ୍ୱାଇଁ ଯେତେବେଳେ କହୁଛନ୍ତି ତମ ପାଇଁ କିଛି ନିଶ୍ଚୟ ଗୋଟେ କରିବା ପାଇଁ ଚେଷ୍ଟା କରିବି।
ସାର୍,
ତମେ ଏବେ ଆସିପାର,
ସାର୍, ମୁଁ ଏବେ ଆସୁଛି ସାର୍,
ଯାଅ ଯାଅ ତମେ। ହଉ ହଉ, ହେଲା ହେଲା, ଉଠ ଉଠ, ଯାଅ ଯାଅ ତମେ।
ମୁଁ ଏବେ ଆସୁଛି ଭାଇ।
ହଁ ଯା ତୁ, ମୋ ବାପାଙ୍କ ସହିତ କଥା ହେଇ ତୋତେ ମୁଁ ଖବର କହିବି, ଯା ଯା। ଏ ଗଜେନ୍ଦ୍ର ବହୁତ ବଡ଼ ଦୁଃଖୀଟି।
ସୁକେଶ, ଗୋଟାଏ କଥା ମନେ ରଖିଥିବ, ଏ ପୃଥିବୀରେ ଏତେ ଦୁଃଖ ଯେ ଆମେ ଚାହିଁଲେ ବି ତାର ନିରାକରଣ କରିପାରିବାନି, କିନ୍ତୁ ନିଜ ଦ୍ୱାରା ଯେତିକି ସମ୍ଭବ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବା।
ବାପା,
କ'ଣ ହେଲା?
ଡାଡି, ଶୁଭେନ୍ଦୁ କୁଆଡ଼େ ଚାଲିଗଲାଣି?
ଆରେ ନା, ସେ ତ ଘର ଭିତରେ ଅଛି, ତା ପାଖରେ ତୋର କିଛି କାମ ଥିଲା?
ଓହୋ, ଟେନସନ ଓଭର। ଡାଡି, ତମେ ସେ କଥା ବୁଝିପାରିବନି। ଭାଇନା, ତମେ ଘର ଭିତରକୁ ଆସ।
ହଁ, ତୋର ତ ରାକ୍ଷୀ ବାନ୍ଧିବା ଡେରି ହେଇଯାଉଛି।
ହଁ ସୁକେଶ, ମୋ ଝିଅର ରାକ୍ଷୀ ବାନ୍ଧିବା ଡେରି ହେଇଗଲାଣି ତ, ତେଣୁ ସେଇଥିପାଇଁ ସେ ବ୍ୟସ୍ତ ହେଇପଡୁଛି। ଆସ ବାପା, ଘର ଭିତରକୁ ଆସ।
ହଁ, ଚାଲନ୍ତୁ।
ଆରେ ହେଇ ତ, ଏଇ ଶୁଭେନ୍ଦୁ ଆସିଲାଣି। କଣ ଶୁଭେନ୍ଦୁ ପାଖରେ କାମ ଥିଲା ପରା କହୁଥିଲୁ?
ବାବୁ, ଆଜି କୁଆଡ଼େ ଯିବେ?
ନା, ଆଜି ମୋର କିଛି ବି ପ୍ରୋଗ୍ରାମ ନାହିଁ। ତାପରେ ମୋ ଜ୍ୱାଇଁ ଆଜି ମୋ ଘରକୁ ଆସୁଛନ୍ତି, ମାନେ ଆଜି ମୋର ସବୁ ପ୍ରୋଗ୍ରାମ କ୍ୟାନସଲ। ଆସ ସୁକେଶ, ଆସ ଘର ଭିତରକୁ ଆସ।
ସାଥୀ, ମୁଁ ଆଗରେ ଯାଉଛି।
ଶୁଭେନ୍ଦୁ, ମୁଁ ଭାବିଲି ତୁ ପଳେଇଲୁଣି ବୋଧେ।
ଅପା, ତମେ ଯୋଉ ଦାୟିତ୍ୱଟା ମତେ ଦେଇଛ, ସେ ଦାୟିତ୍ୱଟା ନ ସାରି ମୁଁ ଯିବି କୁଆଡ଼େ କହିଲ?
ହଁ, ଠିକ ଅଛି, ଗେଲୁ, ମୋ ରାକ୍ଷୀଟା ଦେ।
ହଁ, ହେଇ ନିଅ।
ଆରେ, ୟା ଭିତରେ ତ ଦିଟା ରାକ୍ଷୀ ଅଛି। ମୁଁ ଦିଟା ରାକ୍ଷୀ କଣ କରିବି?
ଜ୍ୱାଇଁ ବାବୁଙ୍କ ହାତରେ ଗୋଟାଏ ରାକ୍ଷୀ ବାନ୍ଧିଦବ, ଆଉ ଗୋଟା ରାକ୍ଷୀ
ଆଉ ଗୋଟେ ରାକ୍ଷୀ, ଆଉ ଗୋଟେ ରାକ୍ଷୀ ମୁଁ କଣ କରିବି?
ସାନ ଅପା କହିବେ ଯେ।
ହଁ, ଓହୋ, କଣ କହିବାର ଅଛି ଶୀଘ୍ର କହୁନୁ, ମୋର ରାକ୍ଷୀ ବାନ୍ଧିବା ସେ ଡେରି ହେଇଯାଉଛି।
ଛୋଟ ମୁହଁରେ ବଡ଼ କଥାଟା କହିବାକୁ ସାହସ ହଉନି ଅପା।
ଆରେ, କଣ କହିବାର ଅଛି ଶୀଘ୍ର କହ।
ଅପା,
କହ।
ମୋ ବୟସ ଠାରୁ ତମ ବୟସ ଠାରୁ ତମ ବୟସ ମୋ ବୟସ ଠାରୁ ବହୁତ ସାନ।
ହଁ।
ସେଇ ଦୃଷ୍ଟିରୁ ମୁଁ କ'ଣ କହୁଥିଲି କି,
ଆରେ, ତୁ କଣ କହୁଛୁ ଶୀଘ୍ର କହୁନୁ।
ସେ ରାକ୍ଷୀ ଗୋଟିଏ ରାକ୍ଷୀ ମୋ ହାତରେ ବାନ୍ଧିଲେ ହୁଅନ୍ତାନି?
କଣ କହିଲୁ? ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି?
ହଁ, ମୁଁ ସେଇ କଥା କହୁଛି।
ଆଚ୍ଛା ଦେ କହିଲୁ, ମୁଁ ଯଦି ତୋ ହାତରେ ରାକ୍ଷୀ ବାନ୍ଧିବି ତାହେଲେ ତୁ ମତେ କଣ ଦବୁ?
କ'ଣ ଦେବି, କ'ଣ ଦେବି? ଏ ଅପା, ମୁଁ ବା ତମକୁ କ'ଣ ଦେବି କହିଲ? ତମର କ'ଣ ଅଭାବ ଅଛି? କିନ୍ତୁ ସାନ ଭଉଣୀ ଭଳି ତମେ ଯେତେବେଳେ ମୋ ହାତରେ ରାକ୍ଷୀଟା ବାନ୍ଧିବ, ମତେ ତ ପୁଣି କିଛି ଦବାକୁ ହବ।
ହଁ
ହଁ, କ'ଣ ଦେବି, କ'ଣ ଦେବି? ହଁ, ଏଇ 100 ଟଙ୍କାଟା ଦେବି। ତମେ ଯଦି ମୋ ହାତରେ ରାକ୍ଷୀଟା ବାନ୍ଧିଦବ, ମୁଁ ତମକୁ 100 ଟଙ୍କା ଦେବି। ଆଉ ଅଧିକା ଥିଲେ ଦେଇଥାନ୍ତି, କିନ୍ତୁ ମୋ ପାଖରେ ତ ନାହିଁ।
ହଁ,
ମୋ ହାତରେ ତା ରାକ୍ଷୀ ବାନ୍ଧିଦିଅ।
ରାକ୍ଷୀ ବାନ୍ଧିଦେବି?
ହଁ,
ରାକ୍ଷୀ ବାନ୍ଧିଦେବି ତ? ଏଇ ରାକ୍ଷୀ। ତାର ଏତେ ସାହସ, କହନ୍ତି କଣ ନା ଆଜି ଗୋଟେ ଦିନ ପାଇଁ ତୁ ମୋ ସାନ ଭଉଣୀ ହେଇଯା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ତୁ ତା ଉପରେ ହାତ ଉଠେଇ ମାରିଲୁ କାହିଁକି? ବାହାରେ ଥାଇ ମୁଁ ସବୁ ଶୁଣିଛି। ତୋର ଏତେ ସାହସ, ତୁ ତା ଉପରକୁ ହାତ ଉଠେଇ ମାରିବୁ?
ସାମାନ୍ୟ ଗୋଟେ ଡ୍ରାଇଭର, ତାର ପୁଣି ଏତେ ସାହସ। କହିବ କଣ ନା ମୁଁ ତୋତେ 100 ଟଙ୍କା ଦେବି, ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେ।
ସେ ଯଦି ତୋତେ ଏମିତି କଥା କହିଲା, ତାହେଲେ ତୁ ତାକୁ ମନା କରିଦେଲୁନି?
ଡାଡି,
କହିଥାନ୍ତୁ ମୁଁ ଗୋଟାଏ ବଡ଼ ଲୋକର ଝିଅ, ତୋ ଭଳି ଗୋଟାଏ ଛୋଟ ଲୋକ ଡ୍ରାଇଭର ହାତରେ ମୁଁ ରାକ୍ଷୀ ବାନ୍ଧି ପାରିବିନି। ହେଲେ ତୁ ତାକୁ ମାରିଲୁ କାହିଁକି?
ହଁ, ତାକୁ ମୋ ହାତରେ ନ ମାରି ବରଂ ଜୋତାରେ ମାରିଥିଲେ ଠିକ ହେଇଥାନ୍ତା।
ଦୋଷ ତ ବୋଉର, ଭୁଲଟା ତ ମୁଁ କରିଛି। ଭୁଲ କଲି, ମାଡ଼ ଖାଇଲି।
ନାଇଁ ନାଇଁ ସୁମନ୍ତ,
ଆପଣ କାହିଁକି ବ୍ୟସ୍ତ ହଉଛନ୍ତି କହିଲେ? କାହିଁ ଆପଣ ସାନ ଅପା ଉପରେ ବିରକ୍ତ ହଉଛନ୍ତି?
ଏଇ ସାମାନ୍ୟ କଥାଟା ପାଇଁ ସେ ତୋ ଉପରକୁ ହାତ ଉଠାଇବ? ଆଜି ମୁଁ ତାକୁ
ନାଇଁ ବାବୁ, ନାଇଁ
ଶୁଣୁଛ? ତମ ଗୁଣବତୀ ଝିଅ କଣ କରିଛି ତମେ ଶୁଣୁଛ?
ହଁ, ମୁଁ ଶୁଣିଛି ତମର ଅତି ପ୍ରିୟ ଡ୍ରାଇଭର ଶୁଭେନ୍ଦୁକୁ ହାତ ଉଠେଇ ମାଡ଼ ମାରିଛି। ମୋ ଝିଅ ଯାହା କରିଛି ଠିକ କରିଛି। ସାମାନ୍ୟ ଗୋଟେ ଡ୍ରାଇଭର, ସେ ପୁଣି ମୋ ଝିଅକୁ କହିବ ମୋ ହାତରେ ରାକ୍ଷୀ ବାନ୍ଧିଦେ, ମୁଁ ତୋତେ 100 ଟଙ୍କା ଦେବି। ମୋ ମତରେ ସେ ଯେତିକିର ଲୋକ ସେତିକିରେ ରହିବା ଉଚିତ।
ଠିକ।
ସଞ୍ଜୁ,
ତେଣୁ ମୁଁ କହିବି ମୋ ଝିଅ ଯାହା କରିଛି ଠିକ କରିଛି।
ସଞ୍ଜୁ,
ହଁ, କାହିଁ ସଞ୍ଜୁ ସଞ୍ଜୁ ହଉଛ ତମେ? କାହିଁକି ଯେ ଏ ଡ୍ରାଇଭରକୁ ମୁଣ୍ଡରେ ମୁଣ୍ଡେଇଛ ସେ କଥା ମୁଁ ଜାଣିନି। କାହିଁକି ତମେ ଏତେ ଭଲ ପାଉଛ ସେ କଥା ବି ମୁଁ ଜାଣିନି। ଶୋଇଲେ ଶୁଭେନ୍ଦୁ, ଉଠିଲେ ଶୁଭେନ୍ଦୁ, ଯୁଆଡ଼େ ଗଲେ ବି ଶୁଭେନ୍ଦୁ। ହେଲେ ତାକୁ କହିଦିଅ ସେ ଯେତିକିର ଲୋକ ସେତିକିରେ ରହିବା ବେଟର ହବ। ଆଉ ଅଧିକା ପାଦ ଆଗେଇଲେ ବିପଦ।
ଏ ସଞ୍ଜୁ!
ଚିତ୍କାର କରନି, ଘର ଭିତରେ ଝିଅ ଜ୍ୱାଇଁ ଅଛନ୍ତି। ହେଲା, ଆମା ସାଥୀ ଭିତରକୁ ଆ।
ମମି, କଣ କହିଲୁ? ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦେ।
ବାବୁ।
କଥାଟା ତତେ ବହୁତ ବାଧିଲା ନା ରେ?
ନାଇଁ ବାବୁ, ମତେ କାହିଁ କଥାଟା ବାଧିବ କହିଲେ?
ଆରେ ତୋ ଠାରୁ ସାନଟା ସେ ତୋ ଉପରେ ହାତ ଉଠେଇଲା, ଅଥଚ ତୁ କହୁଛୁ କଥାଟା ତତେ ବାଧିଲାନି।
ଅଳପ ଲୋକର ଅଧିକାର କିମ୍ପାଇ ଦେଲ ଦାମୋଦର। ଅତି ବଡ଼ି ଜଗନ୍ନାଥ ଦାସ ଭାଗବତଙ୍କର ଲେଖିଛନ୍ତି, ସେ କ'ଣ ଭୁଲ ଲେଖିଛନ୍ତି ବାବୁ? ଅଳପର ଲୋକ ହେଇ ମୁଁ ଉଚ୍ଚ ଆଶା କରି ବହୁତ ଉପରକୁ ହାତଟା ବଢ଼େଇ ଦେଇଥିଲି ବାବୁ, ଯେଉଁଥିପାଇଁ ଭଗବାନ ମତେ ଆଜି ଠୋକର ମାରି କହିଲେ, ଏକ ଏଇଠି ଠିଆ ହେଇଯା, ଆରେ ଏତେ ଉପରକୁ ହାତ ଟେକି ଚାହାନା, ଏତେ ଉପରକୁ ଆଖି ଟେକି ଚାହାନା।
ଆରେ ୟା ପରେ ତୁ ମୋ କତିରେ ରହିବୁ ନା ଚାକିରି ଛାଡ଼ି ଚାଲିଯିବୁ?
କୁଆଡ଼େ ଯିବି ବାବୁ, କୁଆଡ଼େ ଯିବି? ଏ ଘରେ ତମରି ଭରସା ସବୁ ଏ ଘରେ ପଡ଼ି ରହିଛି। ଏ ଘରେ ଯେତେ ଲୋକ ମତେ ଅପମାନ ଦେଲେ ବି ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି ବାବୁ, ମୁଁ କୁଆଡ଼େ ଯିବିନି। ହେଲେ ବାବୁ, ମୁଁ ବୁଝିପାରୁନି, ମତେ ଯେମିତି ଲାଗୁଛି ମ୍ୟାଡ଼ାମ ମତେ କିନ୍ତୁ ଜମା ସହି ପାରୁନାହାନ୍ତି। କିଛି କାରଣ ନଥାଇ ସେ ମତେ ଯେମିତି ଅପମାନ କରୁଛନ୍ତି ବାବୁ, ତାର କାରଣ କ'ଣ ବାବୁ?
ସମୟ ସମୟ ମୋତେ ବି ଠିକ ସେଇଆ ଲାଗେ ରେ ବାବୁ। ହେଲେ ତା କାରଣଟା କ'ଣ ମୁଁ ବୁଝିପାରେ ନା, ବୁଝିପାରେ ନା ମୁଁ।
ମାନେ
ନିଜର ଦୁଇଟା ଝିଅ ବାବୁ, ମୋର ପୁଅ ନାହାନ୍ତି, ସେଇଥିପାଇଁ ବୋଧେ ସଞ୍ଜୁ ଅନ୍ୟ କାହାର ପୁଅକୁ ସହ୍ୟ କରିପାରେ ନା, ଆଉ ସେଇଥିପାଇଁ ବୋଧେ ସିଏ ତମକୁ ବି ସହ୍ୟ କରିପାରୁ।
ହେଲେ ବାବୁ, ଆପଣ କାହିଁ ମତେ ଏତେ ଭଲ ପାଆନ୍ତି?
ଶୁଭେନ୍ଦୁ
ବାବୁ,
କେନ୍ଦରାର କରୁଣ ସ୍ୱର କେବେ ଶୁଣିଛ?
ଶୁଣିଛି ବାବୁ।
ତମକୁ ଦେଖିଦେଲେ ମୋ ଛାତି ଭିତର କଲିଜାରେ କେନ୍ଦରାର କରୁଣ ସ୍ୱର ବାଜି ଉଠେ। ମତେ ଯେମିତି ଲାଗେ ତମ ସହିତ ମୋର ରକ୍ତର ସମ୍ପର୍କ ନଥାଇ ବି ରକ୍ତର ସମ୍ପର୍କ ଅଛି। ତମେ ମୋର କେହି ନିଜର ନହେଲେ ବି ମତେ ଲାଗେ ତମେ ମୋର ଅତି ଆପଣାର। ତମକୁ ଭଲ ପାଇବାର କିଛି କାରଣ ନଥାଇ ବି ମତେ ଲାଗେ ଭଲ ପାଇବାର ଅନେକ କାରଣ ଅଛି। ଆରେ ତା କଥା ତ ମୁଁ ବୁଝିପାରେ ନା, ହଉ ତମକୁ ବୁଝେଇବି କଣ, କଣ ବୁଝେଇବି ତମକୁ?
ବାବୁ,
ବାବା ଜିତେନ୍ଦ୍ରିୟ, ତମର ସେ ଝିଅଟାର ବାହାଘର ହବା ପୁରା ଫାଇନାଲ, ବୁଝିଲ?
ବାବା, ହଁ
ସେ ଝିଅଟା ସାଙ୍ଗରେ ମୁଁ ମାଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଇଛି, ସେ ଝିଅ ତମକୁ ନିଶ୍ଚିତ ପ୍ରାପ୍ତ ହବ।
ହଁ
ପ୍ରାପ୍ତ ହବ ମାନେ ସେ ଝିଅ ତମକୁ ନିଶ୍ଚିନ୍ତ ପ୍ରାପ୍ତ ହବ ନା।
ହଁ ବାବା ଜିତେନ୍ଦ୍ରିୟ, ମାଙ୍କ ସାଙ୍ଗରେ ମୁଁ ଡାଇରେକ୍ଟ କଥା ହେଇଛି।
ବାବା, ହଁ
ଖାଲି ତମର କାର୍ଯ୍ୟ ସିଦ୍ଧି ହେଇଗଲେ ତମେ 108 ନଡ଼ିଆ ମାଙ୍କ ପାଖକୁ ପଠେଇଦବ।
ହଁ ହଁ, ନିଶ୍ଚୟ ନିଶ୍ଚୟ ବାବା।
କାର୍ଯ୍ୟ ସିଦ୍ଧି ମାନେ ସେ ଝିଅ ସାଙ୍ଗେ ତମ ନିଶ୍ଚୟ ବାହାଘର ହବ।
ହଁ
ମା ବାବାଙ୍କୁ କହିଛନ୍ତି ତମେ ହନିମୁନ ଫେରିଲା ପରେ 108 ନଡ଼ିଆ ପଠେଇଦବ।
ହଁ, ବୁଝିଲ ବାବା ଜିତେନ୍ଦ୍ରିୟ, ମୁଁ ମାଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଇଯାଇଛି, ସେ ଝିଅ ତମକୁ ବାହା ହବାଟା ଫାଇନାଲ।
ବାବା, ହଁ। ଆଚ୍ଛା ବାବା, ମା କ'ଣ ଆପଣଙ୍କ ସାଙ୍ଗରେ ଡାଇରେକ୍ଟ କଥା ହୁଅନ୍ତି?
ଓ ଜିତୁ ବାବୁ, ଏ ଆପଣ କଣ ଅବିଶ୍ୱାସୀ କରୁଛନ୍ତି?
ବୃନ୍ଦାବନ।
ବାବା ଆମର ମାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହୁଅନ୍ତି, ଯେମିତି ଆମେ ଆଉ ତମେ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହଉଛେ।
ହଁ ହଁ ହଁ।
ବାବା, କଥାଟା କାହିଁ ମୋର ଜମା ବିଶ୍ୱାସ ହଉନି।
ହୁଁ
ଆଚ୍ଛା, ମା ଯଦି ଆପଣଙ୍କ ସାଙ୍ଗରେ ଡାଇରେକ୍ଟ କଥା ହୁଅନ୍ତି, ତାର କିଛି ପ୍ରମାଣ ଦେଇପାରିବେ?
ହୁଁ ହୁଁ। ଏଇ ଭସ୍ମ କରିଦେବି, ଭସ୍ମ କରିଦେବି ମୂର୍ଖ ଗବଗଣ୍ଡ ପଦାର୍ଥ। ପ୍ରମାଣ କରୁଛୁ, ପ୍ରମାଣ। ବୃନ୍ଦାବନ ମୁଁ ଏଥର କ'ଣ କହିଥିଲି?
ବାବା ଆଜ୍ଞା,
କ'ଣ କହିଥିଲି ମୁଁ ପଶ୍ଚିମବଙ୍ଗ ଆସେମ୍ବଲି ବେଳେ? ମୁଁ କ'ଣ କହିଥିଲି? ଏଥର କମ୍ୟୁନିଷ୍ଟ ବାଲାଙ୍କର 30 ବର୍ଷର ଗେଣ୍ଡୁ ଉପୁଡ଼ିଯିବ, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହବ। ହେଇଛି ନା ନାଇଁ?
ଆଜ୍ଞା, ମମତା ବାନାର୍ଜୀ 7 ଥର ଲୁଚି ଲୁଚି ଆସି ରାତିରେ ମା ତାରିଣୀଙ୍କ ପୂଜା କରି ଯାଇଛି।
ହଁ ହଁ ହଁ।
ମାଙ୍କର ଗୋଟାଏ ଜିଦି, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହବ। ଏ ହେଲା ନା
ଆଚ୍ଛା ବାବା ବୃନ୍ଦାବନ, ମୁଁ ଆଉ କ'ଣ କହିଥିଲି ତମର ମନେ ଅଛି?
ବାବା?
ଏ ଆମେରିକା ନିର୍ବାଚନ ପୂର୍ବରୁ ମୁଁ କ'ଣ କହିଥିଲି? ଟ୍ରମ୍ପ ରାଷ୍ଟ୍ରପତି ହବ। ଇରେ ହେଇଛି ନା ନାଇଁ?
ହଁ, ଆପଣ କଣ କହିଲେ?
ଆଉ
ନାଇଁ, ଆପଣ କଣ କହିଲେ?
ହଁ ହଁ
ଏ ମା ଯାହା କହିଲେ ଆପଣ ସେଇ କଥା କହିଲେ। ଏ କଥାଟା ସିନା ମୁଁ ବୁଝିପାରୁଛି, ଇଏ ସାଧାରଣ ଲୋକ ଗୁଡାକ ଏ କଣ ବୁଝିପାରୁଛନ୍ତି?
ହଁ ହଁ। ଆଚ୍ଛା ବାବା ବୃନ୍ଦାବନ, ମୁଁ ଆଉ ଗୋଟେ କଥା କହିଥିଲି ତମର ମନେ ଥବ।
ବାବା
ନରେନ୍ଦ୍ର ମୋଦି ଏଥର ଗୋଟା ହଟଚମଟ କରିଦେବେ, ମାନେ 500 ଟଙ୍କିଆ 1000 ଟଙ୍କିଆ ତାକୁ ବନ୍ଦ କରିଦେବେ। କରିଛନ୍ତି ନା ନାଇଁ?
ଆଜ୍ଞା, ହେଇଛି ମାନେ ଏ ଗୋଟାଏ ଦିନ ଭିତରେ ଏ ହଟଚମଟ ହେଇଗଲା ନା
ହଁ ହଁ। ଆଚ୍ଛା ବୃନ୍ଦାବନ, ମୁଁ ତମକୁ କହିଥିଲି ଏଇ ନିକଟରେ ଗୋଟେ କିଏ ବଡ଼ ମୁଣ୍ଡ ଦେଖି, ମାନେ ଲେଡିସ୍ ମରିବେ, ଜୟଲଳିତା ମରିଛନ୍ତି ନା ନାଇଁ?
ବାବା? ଆଜ୍ଞା, ସେ କଥା ମୋର ଏବେ ବି ମନେ ଅଛି।
ଓହୋ, ଇଏ ଜିତୁ ବାବୁ, ସେ ଝିଅ ତମକୁ ବାହାବା ଫାଇନାଲ। ମତେ ମା ଡାଇରେକ୍ଟ
ଆଚ୍ଛା ବାବା, ଆପଣ ଯଦି ମାଙ୍କ ସାଙ୍ଗରେ ଡାଇରେକ୍ଟ କଥା ହଉଛନ୍ତି, ମାଙ୍କ ସାଙ୍ଗରେ କଥା ହେଲେ ଆଉ ଗୋଟେ କଥା ପଚାରିବେ?
ଡାଇରେକ୍ଟ ଡାଇରେକ୍ଟ କୋଉ କଥା?
ଏଇ ଭଣ୍ଡ ସାରଥୀ କଥା।
ଏ ଭଣ୍ଡ ସାରଥୀ କଣ କଥା? କି କଥା ପଚାରିବି?
ଏ ଜେଲ ଗଲା ଦିନଠାରୁ ଏଇ ବୃନ୍ଦାବନ ଭଳିଆ ଚେଲାମାନେ କହିଛନ୍ତି, ତାକୁ ଯିଏ ଜେଲରୁ ବାହାର କରିବ ସେ ତାକୁ କୋଟିଏ ଟଙ୍କା ଦେବେ।
ହଁ ହଁ ହଁ।
ଆପଣ ମାଙ୍କ ସାଙ୍ଗେ କଥା ହେଇ ବାହାର କରୁନାହାନ୍ତି, କୋଟିଏ ଟଙ୍କା ପାଇଯିବେ।
ଇଏ ବାବା ଜିତେନ୍ଦ୍ରିୟ, ତମେ ମତେ ମୂର୍ଖ ଭାବନା। ଇଏ ବିଷୟରେ ମୁଁ ମାଙ୍କୁ ପଚାରିଥିଲି, ମା ଫେସ୍ ଟୁ ଫେସ୍ ମତେ ଡାଇରେକ୍ଟ କହିଲେ, ଏରେ ହେ, ସେ ଯେତିକି ଭାଣ୍ଡାମି କରିଛନ୍ତି ସେଇ ବନ୍ଧନ ଭିତରେ ଥାନ୍ତୁ।
କଣ କହିଲେ?
ମା ମତେ ଡାଇରେକ୍ଟ କହିଛନ୍ତି, ବୁଝିଲ? କିନ୍ତୁ ସେ ଝିଅ ତମକୁ ବାହା ହବାଟା ଫାଇନାଲ।
ଜିତୁ ବାବୁ, ଏ କଥାଟା କଣ ଆପଣଙ୍କ ବିଶ୍ୱାସ ହଉନି? ଏ ବାବାଙ୍କର ପୁରା ଅପାର ମହିମା।
ହଁ,
ଛାଡ଼ ସେ ଭଣ୍ଡ ସାରଥୀ କଥା ଛାଡ଼ନ୍ତୁ, ଆପଣ ମୋ କଥା କହିଲେ।
କୋଉ କଥା?
ସ୍ୱାତି ଏଥର ମୋ ସାଙ୍ଗେ ଦେଖା ହେଲେ ମ୍ୟାରେଜ ପ୍ରପୋଜାଲଟା ସିଏ ମତେ ଦବ ନା ମୁଁ ତାକୁ ଦେବି?
ହଁ, ହି ବାବା ଜିତେନ୍ଦ୍ରିୟ, ସିଏ ଦେଖା ହବା ମାନେ ତମକୁ ମ୍ୟାରେଜ ପ୍ରପୋଜାଲ ଦେବେ।
ଆଚ୍ଛା, ସିଏ ମୋର କୋଉ ଦିନ ଦେଖା ହବ?
ବୃନ୍ଦାବନ ଘଣ୍ଟନାଦ ନା, ଇଏ 3 ଦିନ ଭିତରେ ଦେଖା ହବାର ଚାନ୍ସ ନାହିଁ।
ବାବା,
3 ଦିନ।
3 ଦିନ, 3 ଦିନ ତାପରେ ଦେଖା ହବ, ବାହାଘର କଥା ହବା। କିଏ ସେ? କିଏ ଭକ୍ତ ଆଇଲେ ନା କଣ? ଭକ୍ତ ଆସିଗଲା ନା? ହଁ
ଆପଣ କହୁଥିଲେ 3 ଦିନ, ହେଇବା ସ୍ୱାତି ଆସିଲାଣି।
ହଁ। ଏଇ ଏମିତି କେମିତି ହବ?
ଏବେ ତମକୁ ବାବା କଥା କହୁଛି, କଣ କରୁଛି ଦେଖ।
ଇଏ କଥା କଣ କି, ଏ କଥା ମୁଁ ମାଙ୍କୁ ପଚାରି ନଥିଲି।
ଆଉ
ଇଏ ମୋ ଗଣନାରେ ମୁଁ ଏମିତି ଡାଇରେକ୍ଟ କହିଦେଇଥିଲି ମାଙ୍କ କଥା। ବୃନ୍ଦାବନ ମାଙ୍କୁ ପଚାରିଥିଲି, ମୁଁ ପଚାରିଥିଲି ମାଙ୍କୁ,
ନାଇଁ, ଆପଣ ତ ପଚାରିଥିଲେ, ଆପଣ ବୋଲି ଆପଣ
ମୁଁ ଗୋଟେ ମୋ ଗଣନାରେ ଏମିତି ଗୋଟେ ଅନୁମାନ କରି କହିଦେଲି। କିନ୍ତୁ ମୁଁ ଯୋଉଟା କହିଛି ସେଇଟା ହବା ଫାଇନାଲ। ଫାଇନାଲ ମାନେ ଫାଇନାଲ, ପୁରା ଫାଇନାଲ। ସିଏ ଆସି ସବୁ ସାଙ୍ଗେ ସାଙ୍ଗେ ବାହା କଥା କହିବ, କହିବନି କଣ ଅସୁବିଧା?
ମତେ କାହିଁ ବିଶ୍ୱାସ ହଉନି।
ଦେଖ ଦେଖ ପରିସ୍ଥିତି କଣ ହଉଛି।
କୁଆଡ଼େ ଗଲା ସେ ବାବା? କୁଆଡ଼େ ଗଲା ସେ ବାବା?
ଇଏ ମା, ତମେ କଣ ମତେ ଦେଖା କରିବାକୁ ଆସିଛ?
ହଁ, ଆପଣଙ୍କୁ ଦେଖା କରିବାକୁ ଆସିଛି। ମୁଁ ଶୁଣିଲି ଆପଣ କୁଆଡ଼େ ଏଠିକି ଆସିଛନ୍ତି, ସେଇଥିପାଇଁ ଚାଲି ଆସିଲି।
ହଁ ହଁ
ଯାହା ଅସୁବିଧା ଅଛି ଆପଣ ବାବାଙ୍କୁ ପଚାରି ପାରନ୍ତି।
ହଁ, ପଚାର ପଚାର।
ହଁ, ମୁଁ ସିଧାକିରି ପଚାରିବି।
ହୁଁ, ହଁ ହଁ
+3 ପରୀକ୍ଷା ଦେଲା ବେଳେ ମୁଁ ବାବାଙ୍କୁ 2000 ଟଙ୍କା ଦେଇଥିଲି, ଆଉ ସେ ମାଙ୍କ ପାଖରେ ପୂଜା କରିଥିଲେ।
ହଁ
ମତେ କହିଲେ, ମା ତୁ ପାଠ ନ ପଢିଲେ ବି ଫାର୍ଷ୍ଟ କ୍ଲାସ ପାଇବୁ।
ହଁ
ଆଉ ସେଥିପାଇଁ ମୁଁ ପାଠ ପଢା ଟିକେ ନେଗ୍ଲେକ୍ଟ କରିଦେଲି, ମୁଁ ସେକେଣ୍ଡ କ୍ଲାସ ପାଇଲି।
ହଁ। ଇଏ ଏଇ କଥା।
ବାବା,
ଇଏ ଯେତେ ହେଇଯାଇଛି ଆଉ।
ଇଏ ଏମିତି କେମିତି ହେଲା?
ଇଏ କଥା କଣ କି, ମୁଁ ମାଙ୍କ କଥା ପଚାରିଥିଲି, ମା କଣ କହିଲେ ଜାଣିଛ? ଏଇ କହିଲେ ତାର ଫଳ ହବ ମଧ୍ୟମ, କିନ୍ତୁ ମୁଁ ଶୁଣି ଦେଇଛି ପ୍ରଥମ। ଆଉ ଏଇ ଶୁଣିବା କହିବା ଭିତରେ ଗୋଟେ ଗଣ୍ଡଗୋଳ ହେଇଯାଇଛି, ହେଇଯାଇଛି ଆଉ କଣ। ହଁ,
କଣ ତମ ମା କହିଲେ? କଣ କହିଲେ ତମ ମା?
ଏଇ ପରା ଫଳ କହିଥିଲେ ମଧ୍ୟମ, ମୁଁ ଶୁଣି ଦେଇଛି ପ୍ରଥମ, ଏଇ ଗୋଟା ଭୁଲଭାଲ ହେଇଛି।
ଥାଉ ଥାଉ, 2000 ଟଙ୍କା ନେଇ ଖର୍ଚ୍ଚ କରିସାରିଲା ପରେ ଏଠି ମତେ ପ୍ରଥମ ମାଧ୍ୟମ ଶୁଣେଇଲ।
ହୁଁ,
ଆଜି ମୁଁ ତମକୁ
ଇରେ
ରୁହ ରୁହ, ଇଏ କଣ କରୁଛ ତମେ?
ମୁଁ ସେ ବାବାଙ୍କୁ ହାତରେ ମାରିବିନି ମ, ମୋ ହାତ ଛାଡ଼।
ଆଉ ରୁହ ରୁହ ସତୀ, ସତୀ ରୁହ, ସତୀ, ସତୀ, ସତୀ ରୁହ, ଏ ସତୀ, ମୋ କଥା ଶୁଣ। କଣ ସତୀ,
ସେ ବାବାଙ୍କୁ 50 ବାର।
ମୋ କଥା ଟିକେ ଶୁଣ ସତୀ, କଣ ହେଇ କଣ ହଉଛି?
ଓହୋ, ମୋ ହାତ ଛାଡ଼ କହୁଛି। ସେ ବାବାଙ୍କୁ 50 ବାର ଆଉ ତା ଚେଲାକୁ 50 ବାର।
ଟିକେ,
ଓହୋ, ତମେ।
ସତୀ, ସତୀ, ଓହୋ, ଏ ବାବାଟା ଏଡ଼େ ଠକ। ଏ ସତୀକି ବି କଣ କହିବି ମୁଁ ଜାଣିପାରୁନି ଯେ।
ଜିତୁ ବାବୁ,
କଣ ହେଲା?
ଜିତୁ ବାବୁ, କାହିଁକି ସେ ଝିଅଟା ପଛରେ ପଡ଼ିଛ କହିଲ? ସେ ଝିଅ ତମକୁ କେବେ ବି ବାହା ହେଇପାରିବନି।
ତୋର ସେଥିରେ ମୁଣ୍ଡ ପୁରା କଣ ଦରକାର?
ମାନୁଛି ଜିତୁ ବାବୁ, ମାନୁଛି ସେ ଅଧିକାର ମୋର ନାହିଁ, ହେଲେ ବୟସରେ ତମେ ମୋ ପୁଅ।